ଦେଖନ୍ତୁ, ଏଥିରେ ଏ ପ୍ରଶ୍ନ ଗୋଟେ ଅବାନ୍ତର ପ୍ରଶ୍ନ। ଗୋଟେ ନିୟମ ହେଲା ପରେ ତାକୁ ଉଚିତ କି ଅନୁଚିତ ଆର ଉତ୍ତର ମୁଁ କ'ଣ ଦେବି? ମୁଁ ତ ଗୋଟେ ପୋଲିସ ଅଫିସର ବ୍ୟାକଗ୍ରାଉଣ୍ଡରୁ ଆସିଛି। ନିୟମଟା ହେଇଗଲା ପରେ ତା'ର ପର୍ଯ୍ୟାୟ ନାହିଁ, ତା କେବଳ ଅନୁସରଣ କରିବାକୁ ପଡ଼େ, ତା କେବଳ ପାଳନ କରିବାକୁ ପଡ଼େ। ତାର ଉଚିତ ଅନୁଚିତର ପ୍ରଶ୍ନ ସେଟା ଉଠୁନି। ଏଇଟା ବାଧ୍ୟ। ଯେତେବେଳେ ଜିନିଷଟା ନିୟମ ହେଇଗଲା, ମାନେ ଗୋଟେ କାନୁନ ହେଇଗଲା କିମ୍ବା ଗୋଟେ ନିୟମ ହେଇଗଲା, ଯେତେ ପର୍ଯ୍ୟନ୍ତ ସେଟା କୋର୍ଟରେ ସେଟା ସେଟ୍ ଆସାଇଡ଼୍ ନ ହେଇଛି, ସେଟା ପାଳନ କରିବା ମାନେ ସମ୍ବିଧାନ ଅନୁସାରେ ସବୁ ଅନୁସାରେ ସମସ୍ତଙ୍କ ପାଇଁ ବାଧ୍ୟ। ଖାଲି ସାଂସଦ ପାଇଁ କିମ୍ବା ମୋ ପାଇଁ କିମ୍ବା କାହା ପାଇଁ ନୁହଁ, ସମସ୍ତେ ସେଥିରେ ବାଧ୍ୟ, ସେଥିରେ ପର୍ଯ୍ୟାୟ ନାହିଁ। ତାଙ୍କ ବିଷୟରେ ସେ କ'ଣ ମୁଁ କହିଲି ନା, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେଇ ଅନୁସାରେ ମୁଁ ଏଇ କମ୍ ସେ କମ୍ ଆଉ କାହା ବିଷୟରେ କହିପାରିଥାନ୍ତି, ତାଙ୍କ ବିଷୟରେ ମନ୍ତବ୍ୟ କରିବା ମୁଁ ଉଚିତ ଭାବୁନି। କିନ୍ତୁ ସେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତା ଭିତରେ କ'ଣ କାଇଦା କାନୁନ କ'ଣ କାର୍ଯ୍ୟକ୍ରମ ହେଇଛି, ମୁଁ ପୁରା ଅବଗତ ବି ନୁହଁ, ତଥ୍ୟ ବି ମୋ ପାଖରେ କିଛି ନାହିଁ। ଆଉ କିଏ କ'ଣ କଲେ ନ କଲେ, ଯେତେବେଳେ ଏଇଟା ଆଇନଗତ ଗୋଟେ ପ୍ରୋସେସ୍ ହେଇଛି, ସିଏ ତାକୁ ଉତ୍ତର ଦେବେ ସେଇ ଜାଗାରେ, ତାଙ୍କ ପକ୍ଷ ସେ ରଖିବେ। ସେ ତାଙ୍କର ମନ୍ତବ୍ୟ, ତାଙ୍କ ପାଖରେ କିଛି ତଥ୍ୟ ଥାଇପାରେ। ସେ ଜଣେ ପୂର୍ବତନ ପ୍ରଶାସିକା ଥିଲେ, ସେ ନିଜେ ଏଇଠି କମିଶନର ଥିଲେ, ସେ ନିଜେ ମାନେ ଜବାବଦାରୀ, ଏବେ ବି ଭୁବନେଶ୍ୱର ସାଂସଦ। ସିଏ ଯେତେବେଳେ କିଛି କହୁଛନ୍ତି, ନିଶ୍ଚୟ ଗୋଟେ ଜବାବଦାରୀ କହୁଥିବେ, ତାଙ୍କ ପାଖରେ କିଛି ତଥ୍ୟ ଥାଇପାରେ। ସେମିତି ସେ ତଥ୍ୟ ତ ମୋ ସାଙ୍ଗରେ ସେୟାର କରିନାହାନ୍ତି, ମୁଁ ଜାଣିନି। ନାଇଁ, ମୁଁ ତାଙ୍କ ପାଇଁ ମୁଁ କହିଲି ନା, ସେ ତାଙ୍କର ବିଷୟରେ କିଛି କହିବା ଯେଉଁ ବିଷୟରେ ଜାଣିନି ବି, ମୁଁ ମୋ ବିଷୟରେ କହିପାରିବି, ତାଙ୍କ କ'ଣ କାହା ବିଷୟରେ ବି ମୁଁ କହିପାରିବି। ଦେଖନ୍ତୁ, BMC ହେଉ କିମ୍ବା ପୋଲିସ ଡିପାର୍ଟମେଣ୍ଟ ହେଉ, ଏମାନେ ସବୁ ନିଶ୍ଚୟ ଗୋଟେ ଗୋଟେ ସାମ୍ବିଧାନିକ ଗୋଟେ ଗୋଟେ ସଂସ୍ଥା। ସେମାନେ ଗୋଟେ ପ୍ରୋସେସଟା ଆରମ୍ଭ କରିଛନ୍ତି କିଛି କାଇଦା କାନୁନ ଅନୁସାରେ। ଯେତେବେଳେ କରିଛନ୍ତି ସେଇଟା ଅନ୍ତିମ ନୁହଁ। ଯିଏ ପ୍ରତିପକ୍ଷ, ମାନେ ଯାହା ବିରୁଦ୍ଧରେ ହେଇଛି, ତାଙ୍କର ବି କିଛି କହିବାର ଥାଏ। ସେ ପ୍ରୋସେସଟା ତାପରେ କୋର୍ଟକୁ ଯାଏ, କୋର୍ଟରେ କ'ଣ ହୁଏ ନ ହୁଏ ସେଗୁଡ଼ା ଲମ୍ବା ପ୍ରୋସେସ୍ ଥାଏ। ଯେତେ ପର୍ଯ୍ୟନ୍ତ ସେସବୁଗୁଡ଼ା ରିଜଲ୍ଭ ନ ହେଇଛି, ମୋର ସେମିତି କିଛି ଲୋକଷ୍ଟାଣ୍ଡି କିମ୍ବା ଷ୍ଟେଟସ୍ ରହୁନି କି ମୁଁ କିଛି ମନ୍ତବ୍ୟ କରିବି। ଆଉ ସେଇ ଜିନିଷଟା ମୁଁ କହିଲି ନା, ମୂଳରୁ ମୁଁ କହିଦେଇଛି, ମୋର ବିଷୟରେ ତଥ୍ୟ ନାହିଁ, ଅବଗତ ନାହିଁ। ତାଙ୍କ ବିରୁଦ୍ଧରେ କିଛି କ'ଣ ହେଇଛି, ସିଏ ବି କିଛି ମନ୍ତବ୍ୟ ପ୍ରକଟ କରିଛନ୍ତି। ମାନେ ସେଟା କ'ଣ ହେଉଛି, ଆପଣମାନେ ଯେ କହୁଛନ୍ତି ଗୋଟେ FIR ଦାଖିଲ ହେଇଗଲା କିମ୍ବା କିଏ ଗୋଟେ ଲେଖିଦେଲେ ସେଇଥିରେ ଲିଗାଲ୍ ପ୍ରୋସେସଟା, ମୁଁ ଯେତିକି ମୋର ଯେତିକି ଜ୍ଞାନ ଅଛି ଲିଗାଲ୍ ପ୍ରୋସେସ୍ ବିଷୟରେ, ପୋଲିସ ରିପୋର୍ଟ ଦେଇଦେଲେ କିମ୍ବା BMC report ଦେଇଦେଲେ ସେଟା ଲିଗାଲ୍ ପ୍ରୋସେସ୍ ତ ଚୂଡ଼ାନ୍ତ ନଥାଏ। That is the start of the legal process. Legal process police report ଦେଉ କି BMC ଦେଉ, ସେଇଟା start of the legal process. ସେମାନେ ଲିଗାଲ୍ ରୁଟ୍ ନେଇଛନ୍ତି, ତାପରେ ସେ ଲିଗାଲ୍ ପ୍ରୋସେସ୍ ମାନେ ସେଟା କୋର୍ଟକୁ ଯିବ। ସେ କୋର୍ଟରେ ଯିଏ ପ୍ରତିପକ୍ଷ, ଯିଏ ଯାହା ବିରୁଦ୍ଧରେ ହେଇଛି, ତାଙ୍କୁ ଚାନ୍ସ ମିଳିବ, ତାଙ୍କର ଓକିଲ ଆସିବେ। ତାପରେ ଯେଉଁ ନିଷ୍ପତ୍ତି କୋର୍ଟରେ ହେବ, ତାପରେ ଫେର ଆପିଲ୍ ଅଛି, ଦୁନିଆ ସେ ବହୁତ ବଡ଼ ପ୍ରୋସେସ୍। ତ ସେଇଟା ଟିକେ ମୁଁ ଟିକେ ଟେକ୍ନିକାଲି କଥା କହୁଛି, କିନ୍ତୁ ଏଇଟା that is the process. କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି, ମୁଁ ଜାଣିଛି ଏସବୁ କଥା। ଆମେ ଗୋଟେ ସିଏ ତାଙ୍କର ଯାହା ତଥ୍ୟ ଅଛନ୍ତି କିମ୍ବା ଯାହାର ଯିଏ ଅଛନ୍ତି ରଖିବେ। ସେକେଣ୍ଡ କଥା ହେଲା, BJD ବାଲା କରୁଛନ୍ତି, BJP ବାଲା କରୁଛନ୍ତି, ମୁଁ ତ କହୁଛି ପ୍ରାୟ 90% ଲୋକ କରୁଛନ୍ତି ଏଗୁଡ଼ା। ଖାଲି BJD, Odisha ଗଭର୍ଣ୍ଣମେଣ୍ଟରେ ଆମର ଏଇ ଯେଉଁ ପୁରା ଓଡ଼ିଶାରେ 4.5 କୋଟି ଲୋକ, କେବଳ BJD, BJP, Congress ବାଲା ତ ନାହାନ୍ତି କି? ଏଇ ପଲିଟିକାଲ ପ୍ରୋସେସ୍ରେ ଲୋକ କେତେ ବହୁତ କମ୍ ଅଛନ୍ତି, 1% ଥାଇପାରନ୍ତି। ବାକି ଆପଣ ଭଳିଆ ଲୋକ, ବାକି ସାଧାରଣ ଲୋକ। ମୁଁ ଗୋଟେ ବାହାଘର ଯାଇଥିଲି ପରଦିନ, ବାହାଘର ନାହିଁ, ଏକାଦଶ, ମାନେ ଗୋଟେ ଭୋଜି ଭାତ ହେଇଛି, ମୁଁ ଯାଇଛି। ମୁଁ କହିଲି ଏତେ କ'ଣ ଆପଣ ଏତେ ଲୋକଟା କେମିତି ହେଉଛି? ନା, ଆମେ 50ଟା ଲୋକଙ୍କ ପାଇଁକି ଆମେ ପରମିସନ୍ ଆଣିଛୁ। ମୁଁ କହିଲି ଆଉ ତାହେଲେ ଏତେ ଲୋକ? ନା ଆଜ୍ଞା, ଗାଁରେ ବାହାଘରଟା ହେଉଛି, ଆଉ ଗାଁ ଲୋକ ଖାଇବେନି? ସେଠୁ ସିଏ 500 ଲୋକ ଖୁଆଉଛି। ଏଇ ଯେଉଁ ଜିନିଷଟା ଅବଶ୍ୟ ନେତାମାନଙ୍କର, ଯେଉଁମାନେ ଉପର ସ୍ଥାନରେ ଅଛନ୍ତି, ତାଙ୍କର ଗୋଟେ ବେଶୀ ଦାୟିତ୍ୱ ଦରକାର। କାରଣ ମାନେ ଆମେମାନେ ଲିଡ଼୍ କରୁଛୁ ତ, ସେଟା ଆମେମାନେ ନିଶ୍ଚୟ ବେଶୀ ଦରକାର। କିନ୍ତୁ ଏଇ ଯେଉଁ କେବଳ ନେତା ପର୍ଯ୍ୟନ୍ତ, BJD, BJP ପର୍ଯ୍ୟନ୍ତ ସୀମିତ ନ ହେଇକି ଏଇଟା ସମସ୍ତ ଦେଶ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବାର୍ତ୍ତା ଯିବା କଥା। ଯେଉଁ କ୍ୟାଜୁଆଲି ଆମେ ନେଉଛୁ ଏ କୋଭିଡ଼ଟାକୁ, ଗାଁ ଗଣ୍ଡାରେ ପ୍ରାୟ ମାନୁନାହାନ୍ତି। ମୁଖା ମୁଁ ତ ଦେଖୁନି, ମୁଁ ତ ଯାଉଛି ମଝିରେ ମଝିରେ, ଛୋଟକାଟିଆ କାମ ରହୁଛି ମୋ ଗାଁ ପାଖଟା, ପ୍ରାୟ ମାନୁନାହାନ୍ତି, ଭିଡ଼ ହେଉଛନ୍ତି ତାଙ୍କ ଭିତରେ। ଏଇ ଯେଉଁ ସନ୍ଧ୍ୟାକାଳୀ ଖଟି ଫଟି ଗୁଡ଼ା ସବୁ ଚାଲିଛି, ଏଇସବୁ ଜିନିଷ ଗୁଡ଼ା ନିଶ୍ଚୟ ସମସ୍ତେ ମାନିବା କଥା। କେବଳ BJD, BJP ଆଉ କିଏ କ'ଣ ସୋସିଆଲ ଇଏରେ ପକେଇଲା, କ'ଣ କଲା, ତା ପାଇଁ ସୀମିତ ନ ରହିକି ଯେମିତି କିଛି ଗୋଟେ ଆକ୍ସନ୍ ଯଦି ହେଇଛି, BMC କରିଛନ୍ତି କିମ୍ବା ପୋଲିସ କିଛି କରିଛି, କିଛି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତାର ଉତ୍ତର ସେ ରଖିବେ, ଯିଏ ସମ୍ବନ୍ଧିତ ଲୋକ, ଯିଏ ପ୍ରତିପକ୍ଷ।
ତାର ଗୋଟେ ଲିଗାଲ୍ ପ୍ରୋସେସ୍ ଅଛି, ସେସବୁ ହେବ। କିନ୍ତୁ ଯେଉଁ କଥାଟା କହିଲେ ଗୁଡ଼ାଏ ଲୋକ ମାନୁନାହାନ୍ତି, ସେଟା ସତ କଥା। ଗୁଡ଼ାଏ ପ୍ରାୟ ମାନୁନାହାନ୍ତି, ପ୍ରାୟ ମାନନ୍ତି। ସେଇଟା ମୋର ଏଇ ମାଧ୍ୟମ ଥ୍ରୁରେ ମୁଁ ଅନୁରୋଧ କରୁଛି, ମୁଁ କରୁଛି ସମସ୍ତେ, ଏଇଟା ସମସ୍ତଙ୍କ ଫାଇଟ୍ ଏଗୁଡ଼ା। ଦେଖନ୍ତୁ, ମୁଁ ପାର୍ଟିର ମୁଁ ସ୍ପୋକ୍ସମ୍ୟାନ୍ ନୁହଁ। ମୁଁ ଏଇ ଯେଉଁ ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ସ୍ପୋକ୍ସମ୍ୟାନ୍ ନୁହଁ, ପାର୍ଟିର ସ୍ପୋକ୍ସମ୍ୟାନ୍ ନୁହଁ। ଆର ଯେଉଁ କଥାଟା ପ୍ରଶ୍ନ ପଚାରିଲେ, ସେଟା ବୋଧେ ଆମର ଯେଉଁ ସ୍ପୋକ୍ସମ୍ୟାନ୍ ମାନେ ଅଛନ୍ତି, ସେମାନେ ସେ ପ୍ରଶ୍ନ ଉତ୍ତର ରଖିବେ। ସେଟା ଗଭର୍ଣ୍ଣମେଣ୍ଟ କହିବ, ମୁଁ କେମିତି କହିବି? ମୁଁ ତ ଗଭର୍ଣ୍ଣମେଣ୍ଟରେ ନାହିଁ ନା, ମୁଁ ମିନିଷ୍ଟର ବି ନୁହଁ ଆଜ୍ଞା। ମୁଁ ଆପଣ ନାଇଁ, ଦଳୀୟ ସଦସ୍ୟ, ମୁଁ କାର୍ଡ଼ ହୋଲ୍ଡର। ଯେମିତି ଅଛନ୍ତି ବିଜେଡ଼ି କେତେ ଅଛନ୍ତି ମୁଁ ଜାଣିନି, କୋଟିଏ ଖଣ୍ଡେ ଥିବେ। ନାଇଁ, ସେ ତାଙ୍କର ସେ ତା ଉତ୍ତର ସିଏ ରଖିବେ, ମୋତେ ସେ କ୍ୱେଶ୍ଚନଟା କାହିଁ? That question should be directed to the concern, not to me.
ବାରମ୍ବାର ଜଣେ ଫାଇନ୍
ତାଙ୍କ ନାଇଁ, ସେ କଥାଟା ଆପଣ ଟିକେ ସେଠି ଯାଇ ପଚାରି ଦିଅନ୍ତୁ ଆଜ୍ଞା। ମୋତେ ଭାବୁଛି she will give the take it from the horse's mouth. ମାନେ ମୁଁ ତ ତାଙ୍କର ବି ସ୍ପୋକ୍ସମ୍ୟାନ୍ ନୁହଁ ନା। ଆପଣ, ମୁଁ ଯାହା କହିବାକୁ ଚାହୁଁଛି, ଯେଉଁ ଭାବରେ ଆପଣ ମୋତେ କହିଲେ, ଯଦି ବିଏମ୍ସି ଲେଖିଲା କମିଶନରେଟ୍ ପୋଲିସକୁ, କମିଶନରେଟ୍ ପୋଲିସ ଯଦି କିଛି ଏଫଆଇଆର୍ କଲା, FIR is the start of a legal process under section 154। ତାପରେ ପରେ ଗୋଟେ ଇନଭେଷ୍ଟିଗେସନ୍ ହୁଏ। ସେତିକିବେଳେ କ'ଣ ହୁଏ? ପ୍ରତିପକ୍ଷ ଯିଏ ଅଛନ୍ତି, ଯାହା ବିରୁଦ୍ଧରେ ଯେଉଁଟା ହେଇଥାଏ ଏଫଆଇଆର୍, ତାଙ୍କୁ ଚାନ୍ସ ମିଳେ। ତାଙ୍କ ସେତିକିବେଳେ ସେ ଯେଉଁ କହିବେ ଏଇଟା ଜବରଦସ୍ତି ହେଇଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ତାପରେ ପରେ ସେଟା ଯଦି ଦେଖିବେ ତଥ୍ୟ ଅଛି, ତାପରେ କୋର୍ଟ ଚାଲାଣ ହୁଏ। ଯଦି ଦେଖିବେ କୋର୍ଟ କିଛି ନାହିଁ, ବନ୍ଦ ହୁଏ। ଏଇଟା ଗୋଟେ ପ୍ରୋସେସଟା ଆରମ୍ଭ ହେଇଛି, ଗୋଟେ ଲିଗାଲ୍ ପ୍ରୋସେସଟା ଆରମ୍ଭ ହେଇଛି। ଏଥିରେ ଗୋଟେ ପାର୍ଟିର କ'ଣ କିଛି କିଏ କହିବ ନ କହିବ, ମୁଁ କହିଲି ଆଉ ଉଦ୍ଦେଶ୍ୟମୂଳକ ଅଛି କି ନ ଅଛି, ଏ ଯେଉଁ ପଲିଟିକାଲ୍ ଜିନିଷ ଗୁଡ଼ା, ସେଗୁଡ଼ା ଆମର ସ୍ପୋକ୍ସମ୍ୟାନ୍ ରଖିବେ। ଦେଖନ୍ତୁ, ମୁଁ ତ ଗୋଟିଏ ଷ୍ଟେଟମେଣ୍ଟ ଦେଲି। ଆମ ଗାଁରେ ଯଦି ନିଆଁ ଲାଗିଗଲା, ଆମେ କହିବାଟା ବିଜେଡ଼ି ଘର ନିଆଁ ଲାଗିଛି, ବିଜେପି ଘର ନିଆଁ ଲାଗିନି କିମ୍ବା ଏଇଟା ସମସ୍ତଙ୍କର ପ୍ରଶ୍ନ। ଏଇନା ଗାଁରେ ଗୋଟେ ବଢ଼ି ଆସିଗଲା, ଆମେ ଦେଖିବା ନାହିଁ ଭଲ ହେଲା ସେ ବୁଡ଼ିଲା, ବିଜେପି ଘର ବୁଡ଼ିଗଲା, ବିଜେଡ଼ି ଘର ବୁଡ଼ିନି। ସେମିତି ଆମେ କାମ କରିବା କଥା। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆପଣମାନେ ତ ଅଛନ୍ତି ମିଡ଼ିଆ, ଆପଣମାନେ ତ ସବୁଠୁ ବଡ଼ ପାୱାରଫୁଲ୍ ଏଇ ଜାଗାରେ। ଯେଉଁ କଥାଟା ମୋ ବିଷୟରେ ଯଦି ମୋ ଉପରେ କିଛି ଗୋଟେ ଆରୋପ ଆସିଲା, ମୋ ଉପରେ କିଛି ଗୋଟେ ଲାଞ୍ଛନା ଆସିଲା, ଆଜ୍ଞା ଅରୁପ ବାବୁ, ଆପଣଙ୍କ ବିଷୟରେ ଏମିତି ଆସିଛି, ଆପଣ କ'ଣ ପକ୍ଷ କୁହନ୍ତୁ, ସେଇଟା ମୁଁ ଦେବି। ଯଦି କିଛି ଆଉ କାହା ବିଷୟରେ ଆସିଲା, ସେଇଟା ଆପଣମାନଙ୍କର ତ ଆକ୍ସେସ୍ ରହୁଛି, ଆପଣମାନେ ପଚାରିଦେବେ ତାଙ୍କୁ, ଆଉ କ'ଣ।